ବାପା ମନୋରଞ୍ଜନ ହୁଇ, ମା ପାର୍ବତୀ ହୁଇଙ୍କର ଜ୍ୟେଷ୍ଠ କନ୍ୟା ରମ୍ୟା ହୁଇ, ଯିଏକି ବାଲେଶ୍ୱର ମାଟିକୁ ଗୌରବାନ୍ୱିତ କରିପାରିଛନ୍ତି, ସେଇ ରମ୍ୟା ହୁଇ ଘରକୁ ଆମେ ଆସିଛୁ। ତାଙ୍କର କିଛି ଅନୁଭୂତି, ତାଙ୍କର କିଛି ଯେଉଁ ବିତି ଯାଇଥିବା ଦିନର କିଛି ମତାମତ ତାଙ୍କ ନେବୁ, ତାଙ୍କଠୁ କିଛି ଆମେ ଜାଣିବା ପାଇଁ ଚାହିଁବୁ, କେମିତି ସେ ଆଜି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ସେ ଚାମ୍ପିୟନ ହୋଇ ବାଲେଶ୍ୱର ମାଟିକୁ ଗୌରବାନ୍ୱିତ କରିପାରିଛନ୍ତି। ଏହି ଫକୀରମୋହନ ମାଟିକୁ ଗୌରବାନ୍ୱିତ କରିଥିବା ଏହି ଛାତ୍ରୀଙ୍କ ପାଖକୁ ଆମେ ଆସିଛୁ, ତାଙ୍କ ଘରେ ଆମେ ଅଛୁ ବର୍ତ୍ତମାନ। ବୈଦ୍ୟୁତିକ ଗଣମାଧ୍ୟମ ଈଶ୍ୱର ଟିଭି ସବୁବେଳେ କଳାକାର ଆଉ ପ୍ରତିଭାବାନ ବ୍ୟକ୍ତି, ପ୍ରତିଭାବାନ ପିଲାଙ୍କୁ ସବୁବେଳେ ଖୋଜିବା ପାଇଁ ଚେଷ୍ଟା କରିଥାଏ। ଆଜି ସେଇଭଳି ଜଣେ ପ୍ରତିଭାବାନ ଛାତ୍ରୀ, ତାଙ୍କ ଘରକୁ ଆମେ ଆସୁଛୁ, ତାଙ୍କଠୁ କିଛି ମତାମତ ନେବୁ। ସର୍ବପ୍ରଥମେ ମୁଁ ଈଶ୍ୱର ଟିଭିକୁ ସ୍ୱାଗତ କରିବି ରମ୍ୟା।
ନମସ୍କାର।
ଇଏ ଯେଉଁ ଜର୍ଣ୍ଣି ଥିଲା ଆପଣଙ୍କର, ଯେଉଁ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ଯେଉଁ ଚାମ୍ପିୟନ ହେଲେ, ଏ କେତେ ଦିନ ଧରିକି ସଂଘର୍ଷ ଥିଲା?
ଏଇଟା ତ ଦୀର୍ଘ 6 ମାସ ଧରି ଚାଲି ଆସୁଥିଲା। ଗୋଟେ ବହୁତ ହି ଲମ୍ବା ଜର୍ଣ୍ଣି ଥିଲା କହିବାକୁ ଗଲେ। ଓଡ଼ିଆର ଗୋଟେ ମାନେ ଓଡ଼ିଶାର ଗୋଟେ ବହୁତ ହି ଭଲ ରିଆଲିଟି ଶୋ ଏଇଟା ଡାନ୍ସ ପାଇଁ, ଆଉ ଓଡ଼ିଶାର ଡାନ୍ସର୍ସମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ପ୍ଲାଟଫର୍ମ ଥିଲା ଏଇଟା। ଆଉ ମୁଁ ବହୁତ ହି ନିଜକୁ ମାନେ ନିଜକୁ ନିଜେ ବହୁତ ହି ଗର୍ବିତ ଅନୁଭବ କରୁଛି କି ମୁଁ ମୋ ମା ବାପାଙ୍କ ସ୍ୱପ୍ନ ଆଜି ପୁରା କରିଛି। ସେଇଠିକାର ଡାନ୍ସ ଓଡ଼ିଶା ଡାନ୍ସର ମୁଁ ୱିନର୍ ହେଇକି ଆସିଛି। ଏ ଦୀର୍ଘ 6 ମାସର ଯେତିକି ବି ମୋର ହାର୍ଡ଼ୱାର୍କ ଥିଲା, ସବୁ ଆଜି ମୋର ତା'ର ଫଳ ମିଳିଛି। ତ ମୁଁ ସେଥିପାଇଁ ବହୁତ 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 ଖୁସି। ସୋ ୟାର ଶ୍ରେୟ ମୁଁ ମୋ ମାମାଙ୍କୁ ଆଉ ମୋ ବାବାଙ୍କୁ ଦେବାକୁ ଚାହିଁବି, ଯିଏ ସବୁବେଳେ ମୋତେ ସପୋର୍ଟ କରିଛନ୍ତି, ଆଉ ମୋର ସବୁ ଫ୍ୟାମିଲି ମେମ୍ବର୍ସମାନଙ୍କୁ, ଯେଉଁମାନେ ମୋତେ ସବୁବେଳେ ବ୍ଲେସିଂସ୍ ଦେଇଛନ୍ତି। ଆଉ ମୋର ମେଣ୍ଟର କବୀର ସାର୍, ଯିଏ ମୋତେ ସେଇଠି ଶିଖାଉଥିଲେ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ତାଙ୍କ ପାଇଁ ହିଁ ମୁଁ ଆଜି ଏତେ ବାଟ ପର୍ଯ୍ୟନ୍ତ ଆସିପାରିଲି। ଆଉ ଖାଲି ଏହା କହିବାକୁ ଚାହେଁ କି ସମସ୍ତେ ମୋତେ ଏମିତିକା ବ୍ଲେସିଂ ଦେଉଥାନ୍ତୁ, ଯେମିତି ମୁଁ ଆହୁରି ଆଗକୁ ବଢ଼େ।
ନାଇଁ, ଇଏ ତ ପାଠପଢ଼ା ସହିତ ପାଠପଢ଼ା, ତମେ +2ରେ ଟପର ହେଇଥିଲ ଫକୀରମୋହନ ମହାବିଦ୍ୟାଳୟରେ, ଇଏ ମଧ୍ୟ ଆମେ ଜାଣିଛୁ। ଆପଣଙ୍କର ସେ ଚାରିଆଡ଼େ ବୋର୍ଡ଼ ଲାଗିଥିଲା, ପୋଷ୍ଟର ଲାଗିଥିଲା, ଆମେ ଦେଖିଛୁ। ପାଠପଢ଼ା ସହିତ ଆକୁ କେମିତି ଆପଣେଇଲ? ମାନେ କୋଉ କ୍ଲାସରୁ, କେବେଠୁ ଆରମ୍ଭ କଲ?
ମୁଁ ଯେତେବେଳେ 3-4 ବର୍ଷର ଥିଲି, ସେତେବେଳେ ମୋ ମାମା, ଆକ୍ଚୁଆଲି ମୋ ମାମାଙ୍କର ବହୁତ ହି ଇଚ୍ଛା ଥିଲା କି ସେ ଡାନ୍ସ ଶିଖନ୍ତୁ। ସେ ଡାନ୍ସରେ ମାନେ ବହୁତ ହି ଇଣ୍ଟରେଷ୍ଟ ଥିଲା ତାଙ୍କୁ। ବାକି ତାଙ୍କର ଫ୍ୟାମିଲି ମେମ୍ବର୍ସ ତାଙ୍କୁ ସପୋର୍ଟ କରିନଥିଲେ। ତ ସିଏ ଚାହୁଁଥିଲେ କି ମୁଁ ଡାନ୍ସ ଶିଖେ। ତ ସେ ସବୁବେଳେ ହିଁ ଦେଖିଛନ୍ତି କି ମୋର ଡାନ୍ସରେ ବହୁତ ହି ଇଣ୍ଟରେଷ୍ଟ ଥାଏ ଛୋଟବେଳୁ ହିଁ। ତ ସେଥିପାଇଁ ସେ ମୋତେ ଡାନ୍ସରେ ଆଡ଼ମିସନ୍ କରେଇଲେ ଡାନ୍ସ କ୍ଲାସେସ୍ରେ। ଆଉ ମୁଁ ସବୁବେଳେ ଚାହେଁ କି ମୋର ଗୋଟେ ଏହା ଅଛି କି ମୁଁ ଯାହା ବି କରେ, ମୁଁ ତା'ର 100% ଦିଏ। ମୁଁ ନିଜରୁ ମୋ ଏଫର୍ଟ ମୋର 100% ଦେଲେ, ମୁଁ ଯେତେବେଳେ ନିଜେ ସାଟିସ୍ଫାଏ ହୁଏ, ମୁଁ ସେତେବେଳେ ଜାଣେ କି ହଁ, ମୁଁ ମୋର 100% ଦେଇଛି, ତାପରେ ଯାହା ହେବ ଦେଖାଯିବ। ଡାନ୍ସ ଆଉ ପାଠ, ଏଇ ଦୁଇଟା ହିଁ ମୋର ମାନେ ଜୀବନର ମାନେ ଦୁଇଟା ହିଁ ଜିନିଷ ଥିଲା, ଆଉ କେବେ କିଛି ରହିନି ମୋ ଆଜ୍ଞା।
ସେତେ ସକ୍ସେସ୍ ମଧ୍ୟ ହେଇଛ। ଆଉ ଆଗକୁ କ'ଣ ଲକ୍ଷ୍ୟ ରଖିଛ, କ'ଣ ହେବା ପାଇଁ?
ଆଗକୁ ତ ମୋତେ ଡାନ୍ସ ଲାଇନ୍ରେ ହିଁ ଆହୁରି ଆଗକୁ ବଢ଼ିବାର ଅଛି। ମୋତେ ନ୍ୟାସନାଲରେ ବି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ଅଛି। ଯେମିତି ମୁଁ ବାଲେଶ୍ୱରକୁ ଓଡ଼ିଶାରେ ମାନେ ଏତେ ଗର୍ବିତ ଅନୁଭବ କରିଲି, ସେମିତି ମୋତେ ଆହୁରି ଇଣ୍ଡିଆ ଟେଲିଭିଜନରେ ବି ମୋତେ ଏମିତିଆ କରିବାର ଅଛି, ଯେମିତି ସମସ୍ତେ ମୋ ପାଇଁ ପ୍ରାଉଡ଼୍ ଫିଲ୍ କରନ୍ତୁ। ଆଉ ଆଗକୁ ମୋର ବହୁତ ଇଚ୍ଛା ଅଛି କି ମୁଁ ଗୋଟେ ଆକ୍ଟ୍ରେସ୍ ହୁଏ। ତ ମୋତେ ଆକ୍ଟିଂରେ ବହୁତ ସଉକ, ତ ମୋତେ ବହୁତ ଇଚ୍ଛା କି ମୁଁ ଗୋଟେ ବହୁତ ଭଲ ଆକ୍ଟ୍ରେସ୍ ହୁଏ।
କୋଉ ଓଡ଼ିଆ ବହିରେ, ଚଳଚ୍ଚିତ୍ରରେ ନା ବେଙ୍ଗଲରେ ନା ହିନ୍ଦୀରେ, କୋଉଥିରେ ଇଣ୍ଟରେଷ୍ଟ ଅଛି?
ଓଡ଼ିଆ ଚଳଚ୍ଚିତ୍ରରେ ତ ମୋତେ ଇଣ୍ଟରେଷ୍ଟ ଅଛି, କାହିଁକି ନା ମୋର ମାନେ ମାଟି ଓଡ଼ିଆ, ଓଡ଼ିଶା, ତ ମୋତେ ସେଇଠିକାର ହିଁ ମୋତେ ବହୁତ ଇଚ୍ଛା। ବାକି ମୋର ଏହା ବି ଇଚ୍ଛା ଅଛି କି ଯଦି ମୋତେ ଆଗକୁ ଚାନ୍ସ ମିଳୁଛି ବଲିଉଡ଼ରେ କାମ କରିବା ପାଇଁ, ତ ମୁଁ ନିଶ୍ଚିତ କାମ କରିବା ପାଇଁ ଚାହିଁବି।
ପ୍ରେରଣାଦାୟୀ କିଏ? ଏହା ପାଇଁ କିଏ ପ୍ରେରଣାଦାୟୀ? କିଏ ପ୍ରେରଣା ଯୋଗେଇଛି ଆପଣଙ୍କୁ?
ସବୁଠାରୁ ତ ମାନେ ମୋର ଇନ୍ସପାୟାର ଯିଏ, ସବୁଠାରୁ ବଡ଼ ଇନ୍ସପିରେସନ୍ ହେଉଛନ୍ତି ମୋ ମାମା। ଆଉ ମାନେ ଦୁଇ ଜଣ ଯାକ, ମୋ ମାମା ଆଉ ବାବା, ଏ ଦୁଇ ଜଣଙ୍କ ବିନା ମୁଁ କିଛି ବି କରିପାରିନଥାନ୍ତି। ମୋ ମାମା ମୋତେ ସବୁ ଜିନିଷ, ମାନେ ମୁଁ କ'ଣ ପିନ୍ଧିବି, କ'ଣ ଲଗେଇବି ମୁହଁରେ, କ'ଣ କ'ଣ କରିବି, କ'ଣ ହେୟାର ଷ୍ଟାଇଲ୍ କରିବି, କେମିତିକା ଷ୍ଟେପ୍ କଲେ କେମିତିଆ ଭଲ ଲାଗିବ, କ'ଣ ଡାନ୍ସ କଲେ କେମିତିଆ ମୋର ସୁଟ୍ ହେବ, ମାନେ ମୁଁ ଯାହା ବି ଡାନ୍ସ ଶିଖିକି ଆସେ, ମୋତେ ଯେତେ ପର୍ଯ୍ୟନ୍ତ ମୋ ମାମା କହିନଥିବେ କି ଏଇଟା ଭଲ ଲାଗୁଛି, ସେତେ ପର୍ଯ୍ୟନ୍ତ ମୁଁ କେବେ ବି ମାନେ କୁହେନି କି ହଁ, ଏଇ ଡାନ୍ସଟା ଭଲ ଅଛି। ମୋ ମାମାଙ୍କୁ ଯେତେ ପର୍ଯ୍ୟନ୍ତ ମୁଁ ସାଟିସ୍ଫାଏ ନ କରିଛି, ସେତେ ପର୍ଯ୍ୟନ୍ତ ମୋତେ ମାନେ ମନରେ ଗୋଟେ ଥିବ କି ନା, ମୋର ହେଇନି ଡାନ୍ସଟା, ମୋ ମାମା ଭଲ କହିଲେ ଯାଇକି ଭଲ ହେବ। ଆଉ ବାବା କେବେ ବି କହିନାହାନ୍ତି କି ତୁ ଡାନ୍ସ କରନି କି ଏଗୁଡ଼ା ସବୁ ଛାଡ଼ିଦେ। ମାନେ ବହୁତ ଜଣଙ୍କର ବାପାମାନଙ୍କୁ ମୁଁ ଦେଖିଛି କି ସେମାନେ ସପୋର୍ଟ କରନ୍ତିନି ତାଙ୍କ ଝିଅମାନଙ୍କୁ। ମାମା ବହୁତ ସପୋର୍ଟ କରନ୍ତି, କିନ୍ତୁ ତାଙ୍କ ବାପାମାନେ କରନ୍ତିନି। କିନ୍ତୁ ମୋର ଏତିକି ଭାଗ୍ୟ, ଏତେ ଭଲ ଭାଗ୍ୟ କି ମୋର ଏମିତିକା ମାମା ବାପା ମୋତେ ମିଳିଛନ୍ତି, ଯେମାନେ ଦୁଇ ଜଣ ଯାକ ମୋତେ ବହୁତ ସପୋର୍ଟ କରନ୍ତି। ବାପା ବହୁତ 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 ସପୋର୍ଟ କରନ୍ତି। ସିଏ କେବେ ବି ମାନେ ସବୁବେଳେ ଚାହାନ୍ତି, ଯେତେବେଳେ ବି କିଛି ହେଇଯାଏ ସେ କୁହନ୍ତି ଯାଇକି, ମୋ ଝିଅ ଏଠି ହେଇଛି, ମୋ ଝିଅ ଏଠି ୱିନର୍ ହେଲା, ଇଏ ହେଲା। ସେ ବହୁତ ଖୁସି ହୁଅନ୍ତି ଆଉ ତାଙ୍କ ଖୁସି ଦେଖିଲେ ମୋତେ ବି ବହୁତ ଖୁସି ଲାଗେ। ବହୁତ ମାନେ 10,000 ଉପରେ ପିଲା ଅଡ଼ିସନ୍ସ ଦେଇଥିଲେ। ଯେହେତୁ କରୋନା ଟାଇମ୍ ଚାଲିଛି, କୋଭିଡ଼-19ର ଏବେ ରେଷ୍ଟ୍ରିକ୍ସନ୍ସ ପାଇଁ ଡିଜିଟାଲ୍ ଅଡ଼ିସନ୍ ହେଇଥିଲା, ତ ଆମକୁ ଜଣାପଡ଼ିଲାନି କି ଏତେ ଅଡ଼ିସନ୍ସ ଥିଲା, ବଟ୍ ବହୁତ ଅଡ଼ିସନ୍ସ ହେଇଥିଲା। ବହୁତ ହି ବହୁତ ପିଲା ଆସିଥିଲେ, ବହୁତ କ୍ୟାଣ୍ଡିଡେଟ୍ ଆସିଥିଲେ। ମୁଁ ସବୁବେଳେ ମୋ ମାମା ଶିଖେଇଛନ୍ତି କି କେଉଁ ବି ଜିନିଷକୁ ଡରିବା କଥା ନୁହେଁ। ଡରିଗଲେ ହିଁ ଆମେ ପଛରେ ରହିଯାଏ। ତ ସେଇଥିପାଇଁ ମୁଁ ନିଡର ହେଇକି ମୋ ମାମାଙ୍କ ସହିତ ଗଲି ଭୁବନେଶ୍ୱର, ଅଡ଼ିସନ୍ ଦେଲି, ସିଲେକ୍ଟ ବି ହେଲି ଆଉ ଏମିତି ଆଗକୁ ଆଗକୁ ବଢ଼ି ଚାଲିଲି। ମନରେ ଡର ତ ଥିଲା କି କାଳେ ମୁଁ କଟିଯିବି, କାଳେ ମୋଠୁ ହେବନି, କିନ୍ତୁ ଏତିକି ସପୋର୍ଟ ବି ଥିଲା କି ହଁ, ଆଗକୁ ବଢ଼େ, ତୁ କର, କିଛି ପଛକୁ ଚାହାନା, ଯାହା କରିବାର ଅଛି କର, ତ ନିଜର ବେଷ୍ଟ ଦେ, ସବୁ ଭଲ ହେବ।
ବଲିଉଡର ଷ୍ଟାର, ସୁପରଷ୍ଟାର ଆସିଥିଲେ ଗୋବିନ୍ଦା।
ଆଜ୍ଞା।
ତାଙ୍କ ସହିତ ଯେତେବେଳେ ଯାଇକି ତାଙ୍କ ସଂସ୍ପର୍ଶରେ ଆସିଲେ, ସେତେବେଳେ କେମିତି ଲାଗିଲା?
ସିଏ ମାନେ ଆମେ ତାଙ୍କୁ ଏତେ କମେଡ଼ି କରିବାର ଦେଖିଛେ ଫିଲ୍ମରେ। ସେ ହିରୋ ନମ୍ବର 1, ଏକ୍ସପ୍ରେସନ୍ କିଙ୍ଗ ତାଙ୍କୁ କୁହାଯାଏ। ସେ ଏଇଥିପାଇଁ ହିଁ କି ସେ କେଉଁ ବି ଡାନ୍ସ ଫର୍ମ ହଉ, କେଉଁ ବି ଡାନ୍ସ ଷ୍ଟାଇଲ୍ ହଉ, ସେ ଏକ୍ସପ୍ରେସନ୍ରେ ହିଁ ତାଙ୍କର ପୁରା ମାନେ ପୁରା ସେ ଗୀତରେ ହିଟ୍ କରିଦିଅନ୍ତି ପୁରା। ବାକି ସେ ଯେତେବେଳେ ଆସିଛନ୍ତି, ଯେତେବେଳେ ତାଙ୍କୁ ଆମେ ଇନ୍ ପର୍ସନ୍ ଦେଖିଲେ, ସେତେବେଳେ ସେ ବହୁତ ହି ଅଲଗା। ସେ ଏତେ କାମ୍ ଆଉ ଏତେ ହମ୍ବଲ୍, ମାନେ ମୁଁ ଜାଣିନଥିଲି କି ଏମିତିଆ ଗୋଟେ ସୁପରଷ୍ଟାର ମାନେ ଏମିତିକା ହେଇପାରିବେ। ମାନେ ସେ ସମସ୍ତଙ୍କ ସହିତ ଏତେ ଭଲସେ କଥା ହେଉଥିଲେ, ପୁରା ନର୍ମାଲ୍, ପୁରା ହିଁ ମାନେ ଏତେ ଫ୍ରେଣ୍ଡଲି ସେ ସମସ୍ତଙ୍କ ସହିତ। ଆଉ ସମସ୍ତଙ୍କୁ ଯେ ଯେତିକି ବି କଣ୍ଟେଷ୍ଟେଣ୍ଟ ଥିଲେ, ସେ ପର୍ସନାଲି ଯାଇକି ସମସ୍ତଙ୍କୁ କହୁଥିଲେ କି ତମେ ଏଇଟା ଭଲ କଲ ଆଜି, ତମ ଡାନ୍ସ ମୋତେ ଆଜି ବହୁତ ଭଲ ଲାଗିଲା, ତମେ ଆହୁରି ଏଇଟା କରିବା ପାଇଁ ଚେଷ୍ଟା କର।
ଇନ୍ସପାୟାର କରୁଥିଲେ।
ବହୁତ ଇନ୍ସପାୟାର, ବହୁତ ମୋଟିଭେଟ୍ କରୁଥିଲେ। ମାନେ ଏମିତିଆ ଗୋଟେ ଲୋକ ଏମିତିଆ ଏତେ ବଡ଼ ସୁପରଷ୍ଟାର ହେଇକି ଏତେ ମାନେ ଡାଉନ୍ ଟୁ ଅର୍ଥ ବହୁତ କମ୍ ଦେଖିବାକୁ ମିଳେ। ଆଉ ଗୋବିନ୍ଦା ସାର୍ ବହୁତ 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 ହି ମୋଟିଭେଟିଂ ଥିଲେ। ତ ତାଙ୍କ ପାଇଁ ଆହୁରି ଶୋରେ ଆହୁରି ଚାର ଚାନ୍ଦ ଲାଗିଯାଇଥିଲା।
ଫାଇନାଲି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରହିବ, ଯେଉଁ ବର୍ତ୍ତମାନର ଯେଉଁ ଯୁବପିଢ଼ି, ବର୍ତ୍ତମାନର ଯେଉଁ ତମର ଏଇ ଟିନ୍ ଏଜ୍ର ପିଲାମାନେ ଗୋଟେ କୁପଥଗାମୀ ହେଉଛନ୍ତି, ତମର ଯେଉଁ କଲିଗ ଅଛନ୍ତି, ଯେଉଁମାନେ ସାଙ୍ଗସାଥି ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ତମେ ମେସେଜ ଦେବ?
ଏହା ହିଁ ମେସେଜ୍ ରହିବ କି ଲାଇଫ୍ରେ ବହୁତ ହି ଜିନିଷ ଆସେ ଯେଉଁଟାକି ତୁମକୁ ଡିଷ୍ଟ୍ରାକ୍ଟ କରିବ। ବହୁତ ଗୁଡ଼ା ଜିନିଷ ଆସିବ ଡିଷ୍ଟ୍ରାକ୍ସନ୍ସ ପାଇଁ, ମାନେ ହଜାରେ ଜିନିଷ ଅଛି, କିନ୍ତୁ ସବୁବେଳେ ମନେ ରଖ କି ତୁମେ ସେୟା ହିଁ ଜିନିଷ କରିବ ଯେଉଁଟା ତୁମକୁ ପସନ୍ଦ, ଯେଉଁଟା ଯାହାକୁ ତୁମେ ଭଲ ପାଉଛ। ମୋତେ ମୋ ଡାନ୍ସ ବହୁତ ଭଲ ଲାଗେ, ମୋତେ ମୋ ପାଠ ବହୁତ ଭଲ ଲାଗେ, ଆଉ ସେଇଥିପାଇଁ ହିଁ ମୁଁ ମୋ ଭଲ ପାଇବା ଆଡ଼କୁ ମୁଁ ଯାଇଛି। ତ ତୁମକୁ ଯେଉଁଟା ପସନ୍ଦ ତୁମେ ସେୟା କର। ଯଦି ତୁମ ପ୍ୟାରେଣ୍ଟସ୍ ମାନେ ମାନୁନାହାନ୍ତି, ତାଙ୍କୁ ବୁଝାଅ କି ମୁଁ ଏଇଥିରେ ହିଁ ଆଗକୁ ବଢ଼ିପାରିବି, କାହିଁକିନା ମୋର ଏହା ହିଁ ଲକ୍ଷ୍ୟ ଅଛି କି ମୁଁ ଏଇଟା ହିଁ ଭଲ ପାଉଛି, ୟାକୁ ହିଁ ଭଲ ପାଉଛି, ତ ମୁଁ ସେଇଥିରେ ହିଁ ଆଗକୁ ବଢ଼ିପାରିବି। ପାଠରେ ହଉ କି କେଉଁଥିରେ ବି ହଉ, ନାଚରେ ହଉ, ଗୀତରେ ହଉ, ଆପଣଙ୍କୁ ଯେଉଁଥିରେ ବି ଇଣ୍ଟରେଷ୍ଟ ଅଛି ଆପଣ ଯାଆନ୍ତୁ, ଆପଣଙ୍କ ଟ୍ୟାଲେଣ୍ଟ ସମସ୍ତଙ୍କୁ ଦେଖାନ୍ତୁ, ଆପଣ ବି ଦେଖାନ୍ତୁ କି ଆପଣ କାହାଠାରୁ କମ୍ ନୁହେଁ।
ଆପଣ ଶୁଣୁଥିଲେ ରମ୍ୟା, ତାଙ୍କର ଯେଉଁ ଦୀର୍ଘ ଦିନର ଯେଉଁ ଜର୍ଣ୍ଣି, କେମିତି ସେ ବିଜେତା ହେଲେ, ଓଡ଼ିଶା ମାଟିକୁ ସେ ଗୌରବାନ୍ୱିତ କରିବା ସହିତ ବାଲେଶ୍ୱର ମାଟିକୁ ସେ ଗୌରବାନ୍ୱିତ କରିପାରିଲେ। ଇଏ ହେଉଛି ତାଙ୍କର ଗୋଟେ କ'ଣ କି ବାପା ମା ହେଉଛନ୍ତି ତାଙ୍କର ସବୁ। ସେ ନିଜେ କହୁଛନ୍ତି ଯେ ବାପା ମା ବିନା ମୁଁ ଆଗକୁ ଯାଇପାରିନଥାନ୍ତି। ସେଭଳି ବର୍ତ୍ତମାନର ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କ ପାଇଁ ମଧ୍ୟ ସେ ମେସେଜ ଦେଇଛନ୍ତି। ଆମେ ତାଙ୍କୁ ଈଶ୍ୱର ଟିଭି ପରିବାର ପକ୍ଷରୁ, ଈଶ୍ୱର ଟିଭିର ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ବି ଅଛନ୍ତି, ତାଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହିଲା। ଆମେ ଚାହୁଁଛୁ ସେ ଆହୁରି ଦୀର୍ଘାୟୁ ହୁଅନ୍ତୁ, ଆଗକୁ ଯାଆନ୍ତୁ, ଯେତେ ନାମ କରିବେ ଆମ ବାଲେଶ୍ୱର ମାଟିର ଗୌରବାନ୍ୱିତ ହେବ, ଓଡ଼ିଶାର ହେବ, ସାରା ଭାରତବର୍ଷର ଗୌରବାନ୍ୱିତ ହେବ। ଆମ ପାଖରେ ତାଙ୍କ ବାପା ଅଛନ୍ତି, ତାଙ୍କ ମା ମଧ୍ୟ ଅଛନ୍ତି। ତାଙ୍କ ବାପାଙ୍କଠୁ କିଛି ଆମେ ଜାଣିବା, ତାଙ୍କ ଝିଅ ଯେଉଁ ଚାମ୍ପିୟନ ହେଲା ପରେ କେମିତି ତାଙ୍କର ଅନୁଭୂତି ରହିଛି। ନମସ୍କାର ଆଜ୍ଞା, ଈଶ୍ୱର ଟିଭିକୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ଆପଣଙ୍କର ଝିଅ ଯେଉଁ ଚାମ୍ପିୟନ ହେଲା,
ଈଶ୍ୱର ଆଗେ ପ୍ରଥମେ ଧନ୍ୟବାଦ। ଆଉ ସେ ଯେ ଚମ୍ପିଆନ ହେଲା, ସେଥିରେ ତ ମନ ତ ବହୁତ ଖୁସି ରହୁଛି ନିହାତି। ତେଣୁ ଆମେ ଗୋଟେ ଗର୍ବ କରୁଛୁ ଯେ ଆମ ବାଲେଶ୍ୱର ମାଟିରୁ ଯାଇ ଆମେ ଏଇ କାମଟା ଯାଇ ମାନେ ଏତେ ବଡ଼ ରିଏଲିଟି ଶୋରେ ଆମେ ସକ୍ସେସଫୁଲ୍ ହେଇପାରୁଛୁ, ସେଇଟା ଆମ ପାଇଁ ବହୁତ ମାନେ ଆପଣମାନଙ୍କର କି ସମସ୍ତଙ୍କର ଆଶୀର୍ବାଦ ନଥିଲେ ଏଇଟା ହେଇପାରିନଥାନ୍ତା। ଆମେ ତ ବାପା ମା ରହିଛୁ, କିନ୍ତୁ ଗୁରୁଜନ ସମସ୍ତଙ୍କର ରହିଛି, ଆଶୀର୍ବାଦ ରହିଛି, ଶିକ୍ଷକ ଶିକ୍ଷୟିତ୍ରୀ।
ନିଶ୍ଚିତ ଭାବେ ସମସ୍ତଙ୍କ ଆଶୀର୍ବାଦରେ ହିଁ ପିଲାଟି ଆଗକୁ ଯାଏ। କିନ୍ତୁ ଆପଣ ଗୋଟେ ଦେଖନ୍ତୁ, ଗୋଟେ ଝିଅ ପିଲା, ପୁଅ ପିଲା ହେଇଛି ହଁ ଜାଣିବେ ଯେ ପୁଅ ପିଲା ଗୋଟେ, ହଁ ଆମେ ଛାଡ଼ିଦେଲୁ, ସ୍ୱାଧୀନତା ଭାବେ ଛାଡ଼ିଦେଲୁ। ଝିଅ ପିଲା ବର୍ତ୍ତମାନ ସମୟରେ ଡିଜିଟାଲ ଯୁଗରେ ଏ ଝିଅ ପିଲାକୁ ଯେଉଁ ଆପଣ ଛାଡ଼ିଲେ, ଏକୁଟିଆ ସେ ଯାଉଛି, ଏକୁଟିଆ ସେ ସେଠି ରହୁଛି, ଅଡ଼ିସନ୍ ଦେଉଛି। ଇଏ ମାନେ କେମିତି ଥିଲା ଆପଣଙ୍କର ଅନୁଭୂତି, କେମିତି ଥିଲା ସେତେବେଳେ, ମା ବାପାଙ୍କର କେମିତି ଥିଲା?
ଆମେ ଏକୁଟିଆ ଛାଡ଼ୁଛୁ ସତ, କିନ୍ତୁ ତା ମା ଗାଇଡ଼ରେ ରହୁଛନ୍ତି, ମୁଁ ବି ରହୁଛି। ତା ଛଡ଼ା ମୁଁ ଜାଣିଛି ମୋ ଝିଅର ଉଦ୍ୟମ ସାହସ କ'ଣ ଜାଣିଛି। 10ଟା ପୁଅ ସଙ୍ଗେ ମୋ ଝିଅ ସମାନ, ତା ବଳରେ କଳରେ ବୁଦ୍ଧିରେ ସବୁଥିରେ। ତେଣୁକରି ଆମେ ତା ପାଇଁ ଡରୁନୁ। ଆମେ ଜାଣିଛେ ଯେ ଆମର ପିଲା କେମିତିଆ ହେଇପାରିବ ତିଆରି ଠିକ୍ର, ସିଏ ଯେମିତିକା ଠିକ୍ ସୁପଥଗାମୀ ହେଇପାରିବ, ସେଟାର ଆମେ ବାଟ ଆମେ ନିହାତି ତିଆରି କରୁଛୁ, ଚେଷ୍ଟା କରୁଛୁ।
ବର୍ତ୍ତମାନ ଯୋଉ ଯୁବପିଢ଼ି ପାଇଁ କ'ଣ କହିବେ?
ଯୁବପିଢ଼ି ବର୍ତ୍ତମାନ ବହୁତ କିଛି ଯୁବପିଢ଼ିର ବହୁତ ଜିନିଷ ଦେଖାଯାଉଛି, କିନ୍ତୁ ଆମେ ସମସ୍ତଙ୍କ ସାଙ୍ଗରେ ଆମେ ସମାନ କରିପାରିବୁନି। କାହିଁକିନା ଆମକୁ ସମସ୍ତଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି ଯେ ସମସ୍ତେ ଧ୍ୟାନ ଦିଅନ୍ତୁ, ତାଙ୍କ ପିଲା ଛୁଆ ସେମାନେ ଠିକ୍ ହିସାବରେ ବାଟରେ ଯାଆନ୍ତୁ। ସବୁବେଳେ ଆଗରୁ ତାଙ୍କୁ ତିଆରି କରି ରଖନ୍ତୁ ଯେ ଗୋଟେ ଜିନିଷଟା ସଂସ୍କାର ଯେ ଜିନିଷଟା ସେଟା ଦିଅନ୍ତୁ। କାହିଁକି ନା ସଂସ୍କାର ଯଦି ନ ପାଇବେ ପିଲା ବିପଦଗାମୀ ହେଇଗଲେ ଆଉ ତାକୁ ଘୁରି ପାଇବନି ଆଜିକାଲି।
ନିଶ୍ଚିତ। ଆପଣ ଶୁଣୁଥିଲେ ତାଙ୍କ ବାପା, ରମ୍ୟାର ବାପା କହୁଥିଲେ, ପିଲା ଯଦି ସଂସ୍କାର ଯଦି ଦିଆ ନଯାଏ ତାହେଲେ ସେ ପିଲା କୁପଥଗାମୀ ହେବାଟା ସୁନିଶ୍ଚିତ। ସେଥିପାଇଁ ସମସ୍ତ ମା ବାପା ଯେତେ ପ୍ୟାରେଣ୍ଟସ୍ ଅଛନ୍ତି ତାଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ପିଲାକୁ ସଂସ୍କାର ଦିଅନ୍ତୁ ଆଉ ଏ ରମ୍ୟା ଭଳିଆ ଗୋଟେ ଗୋଟେ ରମ୍ୟା ତିଆରି କରନ୍ତୁ। ଆଶୀର୍ବାଦରେ ହିଁ ହୁଏ। ତାଙ୍କ ପାଖରେ ତାଙ୍କ ମା, ବର୍ତ୍ତମାନ ଆମେ ତାଙ୍କ ମାଠୁ କିଛି ମତାମତ ନେବୁ। ତାଙ୍କ ମା ମୋ ପାଖରେ ଅଛନ୍ତି। ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଟିଭିକୁ।
ନମସ୍କାର।
ଆପଣଙ୍କର ଝିଅ ୱିନର ହେଲା ପରେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ କେମିତି ଅନୁଭୂତି ଆପଣଙ୍କର ଥିଲା?
ଅନୁଭୂତି ମାନେ ମୋର ଗୋଟେ ଆଶା ଥିଲା ଯେ ସିଏ ଏମିତି ଗୋଟେ ରିଆଲିଟି ଶୋରେ ୱିନର୍ ହଉ, ତ ସେଇଟା ସେ ସକ୍ସେସ୍ ହେଲା, ତ ତା ପାଇଁ ମୁଁ ବହୁତ ଖୁସି। ଆଉ ଯେତେବେଳେ ସେ ଆମେ ଯେତେବେଳେ ଫାର୍ଷ୍ଟ ଯାଇଥିଲେ ଅଡ଼ିସନ୍ ଦେଇକି, ଯେତେବେଳେ ଫାର୍ଷ୍ଟ ଯାଇଥିଲେ, ସେତେବେଳେ ଭାବି ବି ନଥିଲି କି ଯେ ସେ ଏତେ ବଡ଼ ମାନେ ଓଡ଼ିଶାର, ପୁରା ଓଡ଼ିଶାର କୋଣ କୋଣରୁ ସବୁ ଆସିଛନ୍ତି ଅଡ଼ିସନ୍ ଦେବା ପାଇଁ। ବହୁତ ପିଲା ଆସିଥିଲେ ବହୁତ ଆଡ଼ୁ, ତ ପୁରା ଅଲ୍ ଓଡ଼ିଶା ସାରା। ତ ଅଲ୍ ଓଡ଼ିଶାରୁ ସେ ଗୋଟେ ପିଲା ୱିନର୍ ହେବ କେବେ ଭାବି ବି ନଥିଲି। କିନ୍ତୁ ତା ମାନେ ଭାବି ନଥିଲି ସେ, କିନ୍ତୁ ହାର୍ଡ଼ୱାର୍କଟା ଲାଗିଥିଲା। ବ୍ଲେସିଂ ମୋର ସବୁବେଳେ ଥିଲା, ମାମା ତୁ ଆଗେଇ ଚାଲ, କିଛି ନା କିଛି ତ ନିହାତି ହେବ। କାରଣ ଭଗବାନ ଯେତେ ପରିଶ୍ରମ କଲେ ଭଗବାନ ଦିନେ ନା ଦିନେ ତାର ଫଳ ଦିଅନ୍ତି। ତ ସେଇ ଫଳ ସିଏ ଏଇଠି ମାନେ ପାଇଯାଇଛି, ତ ବହୁତ ଖୁସି ମୁଁ। ବହୁତ ଖୁସି।
ଆଗକୁ କ'ଣ ଆଶା ରଖିଛନ୍ତି ଝିଅ ହବ ବୋଲି?
ଆଗକୁ ମୋର ଆଶା ଯେ ସିଏ ନ୍ୟାସନାଲ୍ ଟିଭିରେ ଟିକେ ଯାଉ ଆଉ ଆହୁରି ଟିକେ ପରିଶ୍ରମ କରୁ, ଟିକେ ନ୍ୟାସନାଲ୍ ଟିଭିରେ ଯାଉ, ଆଉ ସେଇଟା ଗୋଟେ ଆଶା ଅଛି। ଦେଖାଯାଉ କ'ଣ ହେଉଛି।
ସେ ଜଣେ ଭଲ ଆକ୍ଟରଟା ହେବା ପାଇଁ ଚାହୁଁଛି, ଆପଣ କ'ଣ ଚାହୁଁଛନ୍ତି?
ଆକ୍ଟର ଯଦି ତାକୁ ଯଦି ଚାନ୍ସ ମିଳୁଛି ଆକ୍ଟିଂ କରିବା ପାଇଁ କି କେଉଁ ଫିଲ୍ମରେ କିଛି ବି, ତ ମୁଁ ତାକୁ ପୁରାପୁରି ସପୋର୍ଟ କରିବି, ସେ ଯାଉ।
ଆପଣ ଶୁଣୁଥିଲେ ତାଙ୍କ ମା ମଧ୍ୟ ତାଙ୍କ ପାଇଁ ସେ ବ୍ଲେସିଂ ସବୁବେଳେ ସେ ରଖିଛନ୍ତି, ଆଶୀର୍ବାଦ ଢାଳି ଦେଇଛନ୍ତି ତା ଉପରେ ମା ବାପା ଦୁଇ ଜଣ ଯାକ। ସେଇଭଳି ବାଲେଶ୍ୱରର ମଧ୍ୟ ମାନେ ବର୍ତ୍ତମାନର ଯେଉଁ ସମାଜରେ ଏଇ ଯେଉଁ ମା ବାପା ମାନେ ଅଛନ୍ତି, ପିଲାଙ୍କୁ ଯେଉଁ ଆକଟ କରିକି ରଖୁଛନ୍ତି, ତାଙ୍କୁ ଏଇଭଳି ରମ୍ୟା ଭଳିଆ ଆଗକୁ ଛାଡ଼ନ୍ତୁ, ଆଶୀର୍ବାଦ ଦିଅନ୍ତୁ, ସଂସ୍କାର ଦିଅନ୍ତୁ, କୁପଥଗାମୀ ହେବେ ନାହିଁ ଆଉ ଜଣେ ଜଣେ ରମ୍ୟା ହିଁ ବାହାରିବେ। ଇଏ ହେଉଛି ଆମର ଈଶ୍ୱର ଟିଭିର କାମନା। ଈଶ୍ୱର ଟିଭି ପରିବାର ପକ୍ଷରୁ ଆମେ ତାଙ୍କୁ ଆଶୀର୍ବାଦ କରୁଛୁ। ଶ୍ରୀ ଈଶ୍ୱର ଟିଭିରୁ ଲୋକନାଥ ପିରି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।